ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ଘଣା ଲାଗି ନୀତି ଅନୁଷ୍ଠିତ ହେଉଛି। ସୁନା କୂଅରୁ 3 ଗରା ଜଳ ଶୁଦ୍ଧ ସୁଆରଙ୍କ ଘରେ ବିଜେ ହେବା ପରେ ଦିବ୍ୟ ପ୍ରଲେପ ଖଳି ପ୍ରସ୍ତୁତ କରାଯାଇଛି। ଘଣା ଲାଗି ପରେ ସେହି ଖଳିକୁ ଶୁଦ୍ଧ ସୁଆରଙ୍କ ଘରୁ ଘଣ୍ଟ ଘଣ୍ଟା ଏବଂ ପଚୁଆରରେ ସୂର୍ଯ୍ୟାସ୍ତ ପୂର୍ବରୁ ଶ୍ରୀମନ୍ଦିରକୁ ବିଜେ କରାଯାଇଛି। ପରେ ଖଳି ଲାଗି ହୋଇ ମହାପ୍ରଭୁଙ୍କ ଶ୍ରୀମୁଖ ଓତା ପଡ଼ିବ। ଏଥିସହିତ ଦୈତାପତିମାନେ ଶ୍ରୀଜୀଉଙ୍କ ଶ୍ରୀପର ମୁଦା ନୀତି ସମ୍ପାଦନ କରିବେ। ଆସନ୍ତାକାଲି ଦତ୍ତ ମହାପାତ୍ରଙ୍କ ଘରୁ ଭୋଗମଣ୍ଡପ ନୀତି ପରେ ଖଡ଼ି ଆସି ଖଡ଼ି ଲାଗି ନୀତି ଅନୁଷ୍ଠିତ ହେବ। ଅନ୍ୟପଟେ ରଥଯାତ୍ରା ଶୃଙ୍ଖଳିତ କରିବା ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ଘୋଷଯାତ୍ରା ଯେତିକି ନିକଟତର ହେଉଛି, ପ୍ରଶାସନିକ ସ୍ତରରେ ମଧ୍ୟ ସେତିକି ତତ୍ପରତା ପ୍ରକାଶ ପାଉଥିବା ଦେଖିବାକୁ ମିଳିଛି। ସମସ୍ତ ବ୍ୟବସ୍ଥା ପ୍ରତି ତନ୍ନତନ୍ନ କରି ଯାଞ୍ଚ କରାଯାଉଥିବା ବେଳେ ଯାତ୍ରୀଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ପ୍ରାଥମିକତା ଦିଆଯାଇଛି। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ। ଶୈଳେନ୍ଦ୍ର, ଆଜି ଶ୍ରୀଜୀଉଙ୍କ ଘଣା ଲାଗି ନୀତି ଅନୁଷ୍ଠିତ ହୋଇଛି। ଏ ନୀତି, ଏ ପରମ୍ପରା କ'ଣ, କେମିତି ଭାବେ ଶୃଙ୍ଖଳିତ ଭାବେ ସମ୍ପାଦନ ହୋଇଛି ଏକ, ଏବଂ ଦ୍ୱିତୀୟରେ ନିକଟତର ହୋଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଥିପାଇଁ ପ୍ରଶାସନିକ ସ୍ତରରେ ଆପଣ କେମିତି ଦେଖୁଛନ୍ତି ପ୍ରସ୍ତୁତି?
ପ୍ରିୟରଞ୍ଜନ, ଦେଖନ୍ତୁ, ଦୁଇଟା ଏକ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଚାହିଁବି। ପ୍ରଥମତଃ ଆଜି ହେଉଛି ଅନବସରର ତ୍ରୟୋଦଶୀ ତିଥି, ମହାପ୍ରଭୁଙ୍କର ଘଣା ଲାଗି କରାଯିବ। ଏହା ଏକ ଗୁପ୍ତ ରୀତି ରହିଥାଏ। ଏଥିପାଇଁ ସୁଧ ସୁଆରଙ୍କ ଘରୁ ଯୋଉ ସ୍ୱତନ୍ତ୍ର ଭାବେ ମା ବିମଳାଙ୍କ ମନ୍ଦିର, ଯାହାକି ଶ୍ରୀମନ୍ଦିର ଭିତରେ ରହିଛି, ସେଇ ବିମଳାଙ୍କ ମନ୍ଦିରର କୂପରୁ ଜଳ ଆସିଥାଏ ଏବଂ ସୁଧ ସୁଆର ମାନେ ଅତ୍ୟନ୍ତ ନିଷ୍ଠା ଏବଂ ଭକ୍ତିର ସହିତ ଖଳି ପ୍ରସ୍ତୁତ କରିଥାନ୍ତି। ଏବଂ ଆଜି ଅପରାହ୍ନ 4ଟାରେ ଏହା ଶ୍ରୀମନ୍ଦିର ଭିତରକୁ ନିଆଯାଇଛି। ଦୈତାପତି ସେବାୟତ ମାନେ ରୂପା ପ୍ରାଙ୍ଗଣରେ ଏଇ ଯୋଉ ଖଳିକୁ ରଖି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଖଳି ରଖି ମହାପ୍ରଭୁଙ୍କର ଶରୀରରେ ଲେପନ କରିବେ। ଆପଣ ଜାଣିଛନ୍ତି ଦ୍ୱାଦଶୀରେ ଯେଉଁଭଳି ଭାବରେ ମହାପ୍ରଭୁ ସୁସ୍ଥ ହୋଇଥିଲେ ଏବଂ ମହାପ୍ରଭୁଙ୍କର ସୁସ୍ଥତାର ଖବର ଗଜପତି ଦିବ୍ୟସିଂହ ଦେବ, ଯିଏକି ମହାପ୍ରଭୁଙ୍କ ଆଦ୍ୟ ସେବକ, ତାଙ୍କୁ ପ୍ରଦାନ କରାଯାଇଥିଲା। ତେଣୁ ଆଜି ତ୍ରୟୋଦଶୀ ତିଥିରେ ଘଣା ଲାଗି ଭଳି ବିଶେଷ ରୀତିନୀତି ସମ୍ପାଦିତ ହେବ। ତା ସହିତ ଖଡି ଲାଗି ନୀତି ମଧ୍ୟ ରହିଛି ଏବଂ ତାପରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି ନୀତି କରାଯିବ। ଅନ୍ୟପକ୍ଷରେ ପ୍ରଶାସନିକ ପ୍ରସ୍ତୁତି ଦେଖନ୍ତୁ କୋଉଭଳି ଭାବରେ, ଏଥିରୁ ଆପଣ ଅନୁମେୟ କରିପାରୁଥିବେ ଦୃଶ୍ୟରୁ ପ୍ରିୟରଞ୍ଜନ ଯେ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଆଜିଠାରୁ ହିଁ ଗ୍ରହଣ କରାଯାଉଛି। କାରଣ 19 ତାରିଖରେ ଯେହେତୁ ପବିତ୍ର ନବଯୌବନ ଦର୍ଶନ ରହିଛି, ପାଖାପାଖି ପୁରୀରେ ଏଥର ଆପଣ ଜାଣିଛନ୍ତି ଯାହା ଡିଜିପି ସୂଚନା ଦେଇଛନ୍ତି 160 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ। ତେଣୁ ପୋଲିସ ଛାଉଣି, ପୋଲିସ କଡା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଆପଣ ଦେଖିପାରୁଥିବେ ଯୋଉ ଯୋଉମାନଙ୍କର ଡ୍ୟୁଟି ଯେଉଁ ସ୍ଥାନରେ ଲାଗିବା କଥା ସେମାନଙ୍କୁ ଆଜି ଆଇଜି ବ୍ରିଫିଂ କରିବା ପରେ କିଭଳି ଭାବରେ ଆରକ୍ଷୀ ବାହିନୀ ମାନେ ସେମାନଙ୍କ କର୍ତ୍ତବ୍ୟରେ ଆସି ନିୟୋଜିତ ହୋଇଛନ୍ତି। ବିଶେଷ କରି ତିନି ରଥର କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ
ବିଲକୁଲ ଶ୍ରୀଜୀଉଙ୍କ ଘଣା ଲାଗି ନୀତି ଅନୁଷ୍ଠିତ ହେଉଛି ଏବଂ ଖଡ଼ି ନୀତି ମଧ୍ୟ ରହିଛି, ଅନୁଷ୍ଠିତ ହେବ, ନୀତି ପରମ୍ପରା ଚାଲିଛି। ଅନ୍ୟପଟେ ପ୍ରଶାସନ ବ୍ୟାପକ ବ୍ୟବସ୍ଥା ଏଠି ଗ୍ରହଣ କରିଛି, ମକଡ୍ରିଲ୍ କରାଯାଉଛି କିଭଳି ଭାବେ ଶୃଙ୍ଖଳିତ ରଥଯାତ୍ରା ସମ୍ପାଦନ। ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ଦର୍ଶକ ବନ୍ଧୁ ପହଞ୍ଚାଉଛୁ, କିଭଳି ଭାବେ ବର୍ତ୍ତମାନ ସମୟରେ ପ୍ରଶାସନିକ ସ୍ତରରେ କେମିତି ଉଦ୍ୟମ କରାଯାଉଛି, କେମିତି ଶୃଙ୍ଖଳିତ ରଥଯାତ୍ରା ସମ୍ପାଦନ କରାଯିବ। ଏବଂ ଶୈଳେନ୍ଦ୍ର, କେମିତି ବର୍ତ୍ତମାନ ଚିତ୍ର ଆପଣ ଦେଖିବାକୁ ଚାହିଁବେ? ମକଡ୍ରିଲ୍ ଆଜି କରାଯାଇଛି, ମକଡ୍ରିଲ୍ରେ କିଏ କିଏ ଭାଗ ନେଇଥିଲେ ଏବଂ ମକଡ୍ରିଲ୍ର ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ ପ୍ରିୟରଞ୍ଜନ, ଏକ ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବୁ କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ରହିଛି ଏବଂ ଯେଉଁଆଡ଼େ ଦେଖିବେ ଆରକ୍ଷୀ ବାହିନୀ ହିଁ ଆରକ୍ଷୀ ବାହିନୀ। ତିନି ରଥର ଯେଉଁ କର୍ଡନ କରାଯାଇ କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ତାକୁ ରଖାଯାଇଛି। ପୁରୀ ରଥଯାତ୍ରା ପାଇଁ ଆପଣ ଜାଣିଛନ୍ତି 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଅତିରିକ୍ତ ପୋଲିସ ଫୋର୍ସ ମଧ୍ୟ ରହିବେ, ସାଦା ପୋଷାକ ଧରି ପୋଲିସ ମୁତୟନ ରହିବେ। ଡ୍ରୋନ୍ ଉଡ଼ାଣ ଉପରେ କଟକଣା ଚଳିତ ବର୍ଷ ରହିଛି ଏବଂ ତା ସହିତ ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଗୋଇନ୍ଦା ବ୍ୟବସ୍ଥା କରାଯାଇଛି। ତିନି ରଥର ବର୍ତ୍ତମାନ ମୁଁ ଯେମିତି କହୁଥିଲି କିଛି ସମୟ ତଳେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଯେଉଁମାନଙ୍କର ଡ୍ୟୁଟି ଯେଉଁ ସ୍ଥାନରେ ଲାଗିବା କଥା ସେ ଅନୁସାରେ ଆରକ୍ଷୀ ବାହିନୀ ମାନେ ଆଜି ଆଇଜି ତାଙ୍କୁ ବ୍ରିଫିଂ କରିବା ପରେ ସେମାନେ ନିଜ ନିଜର ଡ୍ୟୁଟି ସ୍ଥାନରେ ଲାଗିଯାଇଛନ୍ତି। ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ ତିନି ରଥର ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ସାରିଛି ଏବଂ ବଡ଼ଦାଣ୍ଡର ଯେତେ ସବୁ ପ୍ରମୁଖ ସ୍ଥାନ ରହିଛି, ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେସବୁ ସ୍ଥାନରେ Odisha police, rapid action force, swift action force ଏ ସମସ୍ତେ ଯେଉଁମାନେ ଡ୍ୟୁଟିରେ ଲାଗିବା କଥା ସେମାନେ ଲାଗି ସାରିଛନ୍ତି। ସେଭଳି ଭାବରେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ମଧ୍ୟ ସମସ୍ତ ସାହିରେ ପୋଲିସ ଛାଉଣି କରାଯାଇଛି। ଯେହେତୁ ଆସନ୍ତା 19 ତାରିଖରେ ପବିତ୍ର ନବଯୌବନ ଦର୍ଶନ ରହିଛି, ପବିତ୍ର ଭିଡ଼ ରହିବ, ବିଶେଷ କରି ସକାଳ 8ଟାରୁ 9ଟା ଯାଏଁ ଯେହେତୁ ପରିମାଣିକ ଟିକେଟ୍ ଦର୍ଶନ। ଏବଂ ଦେଖିପାରୁଛି ବରିଷ୍ଠ IPS ଅଧିକାରୀମାନେ କିଭଳି ଭାବରେ ପଇଁତରା ମାରୁଛନ୍ତି ଏବଂ ଯେଉଁମାନଙ୍କର ଡ୍ୟୁଟି ଯେଉଁ ସ୍ଥାନରେ ଲଗାଇଛି ସେମାନେ ଠିକ୍ ସ୍ଥାନରେ ଡ୍ୟୁଟି କରୁଛନ୍ତି ନା ନାହିଁ, କିଭଳି ଭାବରେ ସେମାନଙ୍କର ଡ୍ୟୁଟି ଆଲଟମେଣ୍ଟ କରାଯାଇଛି ତାକୁ ସେମାନେ ତନଖୁଛନ୍ତି ବର୍ତ୍ତମାନ ନିଜେ।
ପ୍ରଶାସନ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ମକଡ୍ରିଲ୍ ମଧ୍ୟ କରାଯାଉଛି ଏବଂ କିଭଳି ଭାବେ ଶୃଙ୍ଖଳିତ ରଥଯାତ୍ରା ସମ୍ପାଦନ କରାଯିବ ତାକୁ ନେଇ ବାରବାର ସମୀକ୍ଷା କରାଯାଉଛି ଏବଂ ନିଜ ନିଜ ଦାୟିତ୍ୱ ସମସ୍ତେ କରୁଛନ୍ତି ଅଧିକାରୀମାନେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୁରୀରୁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ, ଲାଇଭ୍ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱରର